ବ୍ରଜନାଥପୁରରେ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଉନ୍ନତ ସିଲେଇ ପ୍ରଶିକ୍ଷଣ। ମହିଳାଙ୍କ ଦକ୍ଷତା ବିକାଶ ଓ ସ୍ଥାୟୀ ଜୀବିକା ସୃଷ୍ଟି ଲକ୍ଷ୍ୟରେ ଏନ୍ଟିପିସି ତାଳଚେର ଥର୍ମାଲ ପକ୍ଷରୁ ଉଷା ଇଣ୍ଟରନ୍ୟାସନାଲ ସହଯୋଗରେ 25 ଦିନିଆ ଉନ୍ନତ ସିଲେଇ ଓ ଷ୍ଟିଚିଂ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ବ୍ରଜନାଥପୁର ଗ୍ରାମ ପଞ୍ଚାୟତର 35 ଜଣ ମହିଳା ଏହି ପ୍ରଶିକ୍ଷଣରେ ସାମିଲ ହୋଇଛନ୍ତି। ସାଗରିକା ଲେଡିଜ୍ କ୍ଲବର ସଭାପତି ଶ୍ରୀମତୀ ବିଭା ଅଗ୍ରୱାଲ ଏହାର ଔପଚାରିକ ଉଦ୍ଘାଟନ କରିଥିଲେ। ଉଷା ଇଣ୍ଟରନ୍ୟାସନାଲ ବିଶେଷଜ୍ଞ ପ୍ରଶିକ୍ଷକମାନେ ମହିଳା ପୋଷାକ ଓ ସ୍କୁଲ ୟୁନିଫର୍ମ ତିଆରି ସହ ଆଧୁନିକ ସିଲେଇ କୌଶଳ ଶିଖାଇବେ। ଏହି ପ୍ରଶିକ୍ଷଣ ମାଧ୍ୟମରେ ମହିଳାମାନେ ନିଜ ଦକ୍ଷତା ଅର୍ଜନ କରି ଆୟକାରୀ କାର୍ଯ୍ୟ ସହ ଯୋଡ଼ି ହେବା ସହ ଆତ୍ମନିର୍ଭର ହୋଇପାରିବେ। ଏଥିପାଇଁ ଏନ୍ଟିପିସିକୁ ଧନ୍ୟବାଦ ଜଣାଇଛନ୍ତି ବ୍ରଜନାଥପୁର ସରପଞ୍ଚ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ବେହେରା। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିବାସ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।